ଶାନ୍ତି। 12/10/2024। ମଧୁର ସନ୍ତାନଗଣ, ବାବା ତୁମମାନଙ୍କର ଜୀବନ ନୌକାକୁ ବିଶ୍ୱସାଗର ଉଦ୍ଧାର କରି କ୍ଷୀରସାଗରକୁ ନେଇଯିବା ପାଇଁ ଆସିଛନ୍ତି। ଏବେ ତୁମକୁ ଏ କୂଳରୁ ସେ କୂଳକୁ ଯିବାକୁ ହେବ। ପ୍ରଶ୍ନ, ତୁମେ ପିଲାମାନେ ସମସ୍ତଙ୍କର ପାଠକୁ ଦେଖୁଥିଲେ ମଧ୍ୟ କାହାକୁ ବି ନିନ୍ଦା କରିବାର ନାହିଁ, କାହିଁକି? ବାବା କହୁଛନ୍ତି, କାହିଁକି ନା ତୁମେମାନେ ଜାଣିଛ ଯେ ଏହା ହେଉଛି ଅନାଦି ଏବଂ ପୂର୍ବ ପ୍ରସ୍ତୁତ ଡ୍ରାମା। ଏଥିରେ ପ୍ରତ୍ୟେକ ଅଭିନେତା ନିଜେ ନିଜର ଅଭିନୟ କରୁଛନ୍ତି। ଏଥିରେ କାହାର କିଛି ଦୋଷ ନାହିଁ। ଏହି ଭକ୍ତି ମାର୍ଗ ମଧ୍ୟ ପୁନର୍ବାର ହେବ। ଏଥିରେ ଟିକିଏ ବି ପରିବର୍ତ୍ତନ ହୋଇପାରିବ ନାହିଁ। ପ୍ରଶ୍ନ, କେଉଁ ଦୁଇଟି ଶବ୍ଦରେ ସାରା ଚକ୍ରର ଜ୍ଞାନ ସମାହିତ ହୋଇ ରହିଛି? ଉତ୍ତର, ଆଜି ଏବଂ କାଲି। କାଲି ଆମେ ସତ୍ୟଯୁଗରେ ଥିଲୁ, ଆଜି 84 ଜନ୍ମ ଲଗାଇ ନର୍କରେ ପହଞ୍ଚିଲୁ, କାଲି ପୁଣି ସ୍ୱର୍ଗକୁ ଯିବୁ। ଓମ୍ ଶାନ୍ତି। ଏବେ ସନ୍ତାନମାନେ ବାବାଙ୍କ ସମ୍ମୁଖରେ ବସିଛନ୍ତି। ଯେଉଁଠାରୁ ଆସିଛନ୍ତି ସେଠାରେ ଏପରି କେବେ ବି ଭାବିବେ ନାହିଁ ଯେ ଆମେ ସର୍ବୋଚ୍ଚ ବାବାଙ୍କ ସମ୍ମୁଖରେ ବସିଛୁ। ସିଏ ହିଁ ଆମର ଶିକ୍ଷକ ବି ଅଟନ୍ତି। ସିଏ ଆମର ନୌକାକୁ ଆରପାରି ଲଗାଇ ଦେବେ, ଯାହାଙ୍କୁ ହିଁ ଗୁରୁ କହୁଛନ୍ତି। ଏଠାରେ ତୁମେ ଜାଣୁଛ ଯେ ଆମେ ବାବାଙ୍କ ସମ୍ମୁଖରେ ବସିଛୁ। ବାବା ଆମକୁ ଏହି ବିଷୟରେ ସାଗର ଉଦ୍ଧାର କରି କ୍ଷୀର ଏହି ବିଷ ସାଗର ଉଦ୍ଧାର କରି କ୍ଷୀରସାଗରକୁ ନେଇଯାଉଛନ୍ତି। ପାରି କରୁଥିବା ବାବା ମଧ୍ୟ ସମ୍ମୁଖରେ ବସିଛନ୍ତି। ସିଏ ଜଣେ ହିଁ ଶିବ ବାବାଙ୍କର ଆତ୍ମା, ଯାହାକୁ ହିଁ ସୁପ୍ରିମ ଅଥବା ପରମ ବା ସର୍ବୋଚ୍ଚ ଭଗବାନ କୁହାଯାଏ। ବର୍ତ୍ତମାନ ତୁମେ ପିଲାମାନେ ଜାଣୁଛ, ଆମେ ଉଚ୍ଚରୁ ଉଚ୍ଚ ଭଗବାନ ଶିବ ବାବାଙ୍କ ସମ୍ମୁଖରେ ବସିଛୁ। ସିଏ ୟାଙ୍କ ଭିତରେ ୟାନି ବ୍ରହ୍ମାଙ୍କ ଶରୀରରେ ବସିଛନ୍ତି ଏବଂ ତୁମକୁ ଏହି ବିଶ୍ୱ ସାଗରରୁ ପାରି ମଧ୍ୟ କରୁଛନ୍ତି। ତାଙ୍କୁ ରଥ ତ ନିଶ୍ଚୟ ଦରକାର ନା, ନହେଲେ ଶ୍ରୀମତ କିପରି ଦେବେ? ଏବେ ତୁମମାନଙ୍କର ନିଶ୍ଚୟ ଅଛି, ବାବା ଆମର ପିତା, ଶିକ୍ଷକ ଏବଂ ଜୀବନ ରୂପୀ ନୌକାକୁ ପାର କରୁଥିବା ନାଉରିଆ ମଧ୍ୟ ଅଟନ୍ତି। ଏବେ ଆମେ ଆତ୍ମାମାନେ ନିଜ ଘର ଶାନ୍ତିଧାମକୁ ଯିବୁ। ବାବା ଆମକୁ ରାସ୍ତା ବତାଉଛନ୍ତି। ସେଠାରେ ବସିବା ଆଉ ଏଠାରେ ସମ୍ମୁଖରେ ବସିବାର ରାତି ଦିନର ଅନ୍ତର ରହିଛି। ସେଠାରେ ଏପରି ଭାବିବ ନାହିଁ ଯେ ଆମେ ସମ୍ମୁଖରେ ବସିଛୁ, ଏଇଠି ଏଠାରେ ଅନୁଭବ ହୋଇଥାଏ। ଏବେ ଆମେ ପୁରୁଷାର୍ଥ କରୁଛୁ, ପୁରୁଷାର୍ଥ କରାଇଲା ବାଲା ଖୁସି ରହିଥାଏ। ଏବେ ଆମେ ପାବନ ହୋଇ ଘରକୁ ଯାଉଛୁ। ଯେପରି ନାଟକର ଆକ୍ଟରମାନେ ଜାଣନ୍ତି ଯେ ଏବେ ନାଟକ ଶେଷ ହେଲା, ସେହିପରି ବର୍ତ୍ତମାନ ବାବା ଆସି ଆମ ଆତ୍ମାମାନଙ୍କୁ ଘରକୁ ନେଇଯିବା ପାଇଁ ଏହା ମଧ୍ୟ ବୁଝାଉଛନ୍ତି, ତୁମେ ଘରକୁ କିପରି ଯାଇପାରିବ। ସେ ବାପା ମଧ୍ୟ ଅଟନ୍ତି, ନୌକାକୁ ପାରି କରୁଥିବା ନାଉରୀ ମଧ୍ୟ ଅଟନ୍ତି। ଲୋକମାନେ ଯଦି ଏହାର ଗାୟନ କରୁଛନ୍ତି, କିନ୍ତୁ କିଛି ବି ବୁଝିନାହାନ୍ତି ନୌକା କାହାକୁ କୁହାଯାଏ। କ'ଣ ଏହି ଶରୀରକୁ ନେଇଯିବେ? ଏବେ ତୁମେମାନେ ଜାଣିଛ, ଆମର ଆତ୍ମାକୁ ପାରି କରି ନେଇଯାଉଛନ୍ତି। ବର୍ତ୍ତମାନ ଆତ୍ମା ଏହି ଶରୀର ସହିତ ବେଶ୍ୟାଳୟରେ ବିଷ ବୈତରଣୀ ନଦୀରେ ପଡ଼ିଛି। ଆମେ ପ୍ରକୃତରେ ଶାନ୍ତିଧାମରେ ଥିଲୁ। ଆମକୁ ପାରି କରି ନେଉଥିବା ଅର୍ଥାତ୍ ଘରକୁ ନେଇଯାଉଥିବା ପିତା ମିଳିଛନ୍ତି। ସତ୍ୟଯୁଗରେ କେବଳ ତୁମରି ରାଜଧାନୀ ଥିଲା, ଯାହା ମାୟା ରାବଣ ସମ୍ପୂର୍ଣ୍ଣ ଭାବେ ଛଡ଼ାଇ ନେଉଛି। ପୁଣି ସେହି ରାଜଧାନୀ ନିଶ୍ଚୟ ନେବାକୁ ହେବ। ବେହଦର ବାବା କହୁଛନ୍ତି, ପିଲାମାନେ, ଏବେ ନିଜ ଘରକୁ ମନେ ପକାଅ। ସେଠାକୁ ଯାଇ ପୁଣି କ୍ଷୀରସାଗରକୁ ଆସିବାକୁ ହେବ। ଏଠାରେ ହେଉଛି ବିଷସାଗର, ସେଠାରେ ରହିଛି କ୍ଷୀରସାଗର, ଅର୍ଥାତ୍ ପବିତ୍ର ଦୁନିଆ, ଏବଂ ବ୍ରହ୍ମଲୋକ ହେଉଛି ଶାନ୍ତିର ଦୁନିଆ। ତିନୋଟି ଧାମ ରହିଛି, ଏହା ହେଉଛି ଦୁଃଖଧାମ। ବାବା ବୁଝାଉଛନ୍ତି, ମିଠା ମିଠା ସନ୍ତାନମାନେ, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଏକଥା କିଏ କହୁଛନ୍ତି? କାହା ଦ୍ୱାରା କହୁଛନ୍ତି? ସାରା ଦିନ ମିଠା ମିଠା ସନ୍ତାନମାନେ ବୋଲି କହୁଛନ୍ତି। ଏବେ ଆତ୍ମା ପତିତ ହୋଇଯାଇଛି, କେଉଁ କାରଣରୁ ସର, ଯେଉଁ କାରଣରୁ ସର ମଧ୍ୟ ଏହିପରି ମିଳିଛି। ଏବେ ତୁମେ ବୁଝୁଛ, ଆମେ ଖାଣ୍ଟି ସୁନାର ଗହଣା ଥିଲୁ, ପୁଣି ଖାଦ ମିଶି ମିଶି ଅଶୁଦ୍ଧ ହୋଇଯାଉଛି। ଏବେ ସେହି ଅଶୁଦ୍ଧତା କିପରି ବାହାରିବ? ସେଥିପାଇଁ ଯୋଗର ଯାତ୍ରା ଭଟ୍ଟିରେ ରହିବାକୁ ହେବ।
ଅଗ୍ନିରେ ସୁନା ଶୁଦ୍ଧ ହୋଇଥାଏ ନା? ବାବା ବାରମ୍ବାର ବୁଝାଉଛନ୍ତି, ଏହି ଯେଉଁ ଜ୍ଞାନ ତୁମକୁ ମୁଁ ବର୍ତ୍ତମାନ ଦେଉଛି ତା ପ୍ରତ୍ୟେକ କଳ୍ପରେ ଦେଇ ଆସିଛି। ମୋର ଡ୍ରାମାରେ ଏହି ପାର୍ଟ ଅଛି। ପୁଣି 5000 ବର୍ଷ ପରେ ଆସି କହୁଛି ଯେ ପିଲାମାନେ ପବିତ୍ର ହୁଅ। ସତ୍ୟଯୁଗରେ ମଧ୍ୟ ତୁମର ଆତ୍ମା ପବିତ୍ର ଥିଲା, ଶାନ୍ତିଧାମରେ ମଧ୍ୟ ପବିତ୍ର ଆତ୍ମା ରହିଥାଏ। ତାହା ତ ହେଉଛି ଆମର ଘର। କେତେ ମିଠା ଘର, ଯେଉଁଠିକୁ ଯିବା ପାଇଁ ମନୁଷ୍ୟ କେତେ ମୁଣ୍ଡ ପିଟୁଛି। ବାବା ବୁଝାଉଛନ୍ତି, ଏବେ ସମସ୍ତଙ୍କୁ ଯିବାକୁ ହେବ, ପୁଣି ଅଭିନୟ କରିବା ପାଇଁ ଆସିବାକୁ ହେବ। ଏହା ତ ପିଲାମାନେ ବୁଝୁଛନ୍ତି। ପିଲାମାନେ ଯେତେ ଦୁଃଖୀ ହୋଇଯାଉଛନ୍ତି ତ କୁହନ୍ତି, ହେ ଭଗବାନ, ମୋତେ ନିଜ ପାଖକୁ ନେଇଯାଅ, ମୋତେ ଏଇ ଦୁଃଖର ଦୁନିଆରେ କାହିଁକି ରଖିଛ? ସମସ୍ତେ ଜାଣିଛନ୍ତି ବାବା ପରମଧାମରେ ରୁହନ୍ତି, ତେଣୁ କହୁଛନ୍ତି ହେ ଭଗବାନ, ମୋତେ ପରମଧାମକୁ ନେଇଯାଅ। ସତ୍ୟଯୁଗରେ ଏପରି କେହି କହିବେ ନାହିଁ, ସେଠାରେ ତ ସୁଖ ହିଁ ସୁଖ ରହିବ, ଏଠାରେ ବହୁତ ଦୁଃଖ ଅଛି। ତେଣୁ ଡାକୁଛନ୍ତି ହେ ଭଗବାନ। ଆତ୍ମାର ମନେ ଥାଏ, କିନ୍ତୁ ଭଗବାନଙ୍କୁ ବିଲକୁଲ ହିଁ ଜାଣିନାହାନ୍ତି। ଏବେ ତୁମେ ସନ୍ତାନମାନଙ୍କୁ ବାବାଙ୍କର ପରିଚୟ ମିଳିଛି। ବାବା ପରମଧାମରେ ରହନ୍ତି, ଘରକୁ ହିଁ ମନେ ପକାଉଛନ୍ତି। ଏପରି କେବେ କହିବେ ନାହିଁ ଯେ ଆମେ ରାଜଧାନୀକୁ ନିଅ, ରାଜଧାନୀ ପାଇଁ କେବେ କହିବେ ନାହିଁ। ବାବା ତ ରାଜଧାନୀରେ ରୁହନ୍ତି ନାହିଁ, ସେ ଶାନ୍ତିଧାମରେ ହିଁ ରୁହନ୍ତି। ତେଣୁ ସମସ୍ତେ ଶାନ୍ତି ମାଗୁଛନ୍ତି। ପରମଧାମରେ ଭଗବାନଙ୍କ ପାଖରେ ତ ନିଶ୍ଚୟ ଶାନ୍ତି ହିଁ ଥିବ, ଯାହାକୁ ମୁକ୍ତିଧାମ କୁହାଯାଏ। ତାହା ହେଲା ଆତ୍ମାମାନଙ୍କ ରହିବାର ସ୍ଥାନ, ଯେଉଁଠାରୁ ଆତ୍ମାମାନେ ଆସିଛନ୍ତି। ସତ୍ୟଯୁଗରେ ଘର କୁହାଯିବ ନାହିଁ, ତାହା ହେଉଛି ରାଜଧାନୀ। ଏବେ ତୁମେ ସବୁ କେଉଁଠାରୁ ଆସିଛ? ଏଠାକୁ ଆସି ସମ୍ମୁଖରେ ବସିଛ। ବାବା ବଚ୍ଚେ ବଚ୍ଚେ କହି କଥା ହେଉଛନ୍ତି। ବାବା ରୂପରେ ବଚ୍ଚେ ବଚ୍ଚେ ବୋଲି ବି କହୁଛନ୍ତି, ପୁଣି ଶିକ୍ଷକ ବୋଲି ସୃଷ୍ଟିର ଆଦି ମଧ୍ୟ ଅନ୍ତ ରହସ୍ୟ ଅଥବା ଇତିହାସ ଭୂଗୋଳ ମଧ୍ୟ ବୁଝାଉଛନ୍ତି। ଇଏ କଥା କୌଣସି ଶାସ୍ତ୍ର ନାହିଁ। ତୁମେ ପିଲାମାନେ ଜାଣିଛ, ବ୍ରହ୍ମଲୋକ ହେଉଛି ଆମ ଆତ୍ମାମାନଙ୍କର ଘର। ସୂକ୍ଷ୍ମଲୋକ ତ ହେଉଛି ଦିବ୍ୟ ଦୃଷ୍ଟିର କଥା। ବାକି ସତ୍ୟଯୁଗ, ତ୍ରେତା ଯୁଗରେ, କଳିଯୁଗ ତ ଏଇଠାରେ ହିଁ ହୁଏ। ତୁମେ ଏଇଠି ହିଁ ଅଭିନୟ କରୁଛ, ବାକି ସୂକ୍ଷ୍ମ ଲୋକରେ କୌଣସି ପାର୍ଟ ନାହିଁ। ଏହା ସାକ୍ଷାତକାର କଥା। କାଲି ଏବଂ ଆଜି ଏହା ତ ଭଲ ଭାବ ବୁଦ୍ଧିରେ ରହିବା ଦରକାର। କାଲି ଆମେ ସତ୍ୟଯୁଗରେ ଥିଲୁ, ପୁଣି ଚଉରାଶ୍ରମ ନେଇ ନେଇ ଆଜି ନର୍କରେ ପହଞ୍ଚିଲୁ। ବାବାଙ୍କୁ ମଧ୍ୟ ନର୍କରେ ହିଁ ଡାକୁଛନ୍ତି। ସତ୍ୟଯୁଗରେ ତ ଅପାର ସୁଖ ରହିଥାଏ, ତେଣୁ କେହି ବି ଡାକନ୍ତି ନାହିଁ। ଏଠାରେ ତୁମେ ଶରୀରରେ ଅଛ, ତେଣୁ କଥାବାର୍ତ୍ତା କରୁଛ। ବାବା ମଧ୍ୟ କହୁଛନ୍ତି, ମୁଁ ସର୍ବଜ୍ଞ ଅଟେ, ଅର୍ଥାତ୍ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣେ, କିନ୍ତୁ ତାହା କିପରି ଶୁଣାଇବି? ବିଚାର କରିବାର କଥା ନା। ତେଣୁ ଲେଖା ହୋଇଛି, ବାବା ରଥ ନିଅନ୍ତି, କହୁଛନ୍ତି ମୋର ଜନ୍ମ ତୁମ ସଦୃଶ ନୁହେଁ, ମୁଁ ୟାଙ୍କ ଶରୀରରେ ପ୍ରବେଶ କରେ। ବାବା ଏହି ରଥରେ ମଧ୍ୟ ପରିଚୟ ଦେଉଛନ୍ତି। ଏହି ଆତ୍ମା ମଧ୍ୟ ନାମ ରୂପ ଶରୀର ଧାରଣ କରି ତମ ପ୍ରଧାନ ହୋଇଯାଇଛି। ବର୍ତ୍ତମାନ ସମସ୍ତେ ଅନାଥ ହୋଇଯାଇଛନ୍ତି, କାହିଁକି ନା ବାପାଙ୍କୁ ଜାଣିନାହାନ୍ତି। ତେଣୁ ସମସ୍ତେ ଅନାଥ ଅନାଥିନୀ ହୋଇଗଲେ। ନିଜେ ନିଜ ଭିତରେ ଝଗଡ଼ା ଲାଗିଲେ କୁହନ୍ତି ନା, ଅନାଥଙ୍କ ପରି କାହିଁକି ଲଢ଼େଇ କରୁଛ? ତେଣୁ ବାବା କହୁଛନ୍ତି, ମୋତେ ତ ସମସ୍ତେ ଭୁଲି ଯାଇଛନ୍ତି। ଆତ୍ମା ହିଁ କହିଥାଏ, ହେ ଅନାଥ ଅନାଥିନୀ ମାନେ। ଲୌକିକ ବାପା ମଧ୍ୟ ଏହିପରି କହିଥାନ୍ତି। ବେହଦର ବାବା ମଧ୍ୟ ଏପରି କହୁଛନ୍ତି, ପିଲାମାନେ ତୁମର ଏପରି ଅବସ୍ଥା କିପରି ହେଲା? ତୁମର କେହି ମୁରବୀ ଅଛନ୍ତି? ତୁମକୁ ବେହଦର ବାବା ଯେଉଁ ସ୍ୱର୍ଗର ମାଲିକ କରୁଛନ୍ତି, ଯାହାଙ୍କୁ ତୁମେ ଅଧାକଳ୍ପ ହେବ ଡାକି ଆସିଛ, ତାଙ୍କ ପାଇଁ କହୁଛ ଗୋଡ଼ି ମାଟି ଭିତରେ ଅଛନ୍ତି। ବାବା ଏବେ ସମ୍ମୁଖରେ ବସି ବୁଝାଉଛନ୍ତି। ବର୍ତ୍ତମାନ ତୁମେ ପିଲାମାନେ ବୁଝୁଛ, ଆମେ ବାବାଙ୍କ ପାଖକୁ ଆସିଛୁ। ଇଏ ବାବା ହିଁ ଆମକୁ ପଢ଼ାଉଛନ୍ତି, ଆମର ନୌକାକୁ ପାରି କରୁଛନ୍ତି, କାହିଁକି ନା ଇଏ ନୌକା ବହୁତ ପୁରୁଣା ହୋଇଯାଇଛି। ତେଣୁ କହୁଛନ୍ତି ଏହାକୁ ପାରି କରିଦିଅ, ପୁଣି ଆମକୁ ନୂଆ ଦିଅ। ପୁରୁଣା ନୌକା ବିପଜ୍ଜନକ ହୋଇଥାଏ, କେଉଁଠି ରାସ୍ତାରେ ଭାଙ୍ଗି ପଡ଼ିବ, ଦୁର୍ଘଟଣା ହୋଇଯିବ। ତୁମେ କହୁଛ ଆମର ନୌକା ପୁରୁଣା ହୋଇଯାଇଛି, ଏବେ ଆମକୁ ନୂଆ ଦିଅ। ଏହାକୁ ବସ୍ତ୍ର ମଧ୍ୟ କହନ୍ତି ଏବଂ ନୌକା ମଧ୍ୟ କହୁଛନ୍ତି।
ପିଲାମାନେ କହୁଛନ୍ତି, ବାବା ଆମକୁ ତ ଏହିପରି ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ଭଳି ବସ୍ତ୍ର ବା ଶରୀର ଦରକାର। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ସ୍ୱର୍ଗବାସୀ ହେବାକୁ ଚାହୁଁଛ? ପ୍ରତି 5000 ବର୍ଷ ପରେ ତୁମର ଏହି କପଡ଼ା ପୁରୁଣା ହୋଇଯାଏ, ପୁଣି ମୁଁ ଆସି ନୂଆ ଦେଇଥାଏ। ଏହା ହେଉଛି ଆସୁରୀ ଶରୀର, ଆତ୍ମା ମଧ୍ୟ ଆସୁରୀ ହୋଇଯାଇଛି। ମନୁଷ୍ୟ ଗରିବ ହେଲେ କପଡ଼ା ମଧ୍ୟ ଗରିବର ପିନ୍ଧିବ, ସାହୁକାର ହେଲେ ବସ୍ତ୍ର ସାହୁକାର ସଦୃଶ ପିନ୍ଧିବ। ଏହି କଥା ତୁମେ ଏବେ ଜାଣୁଛ। ଏଠାରେ ତୁମକୁ ନିଶା ଚଢ଼ୁଛି ଯେ ଆମେ କାହା ସମ୍ମୁଖରେ ବସିଛୁ। ସେବାକେନ୍ଦ୍ରରେ ଥିଲ, ସେଠାରେ ତୁମର ଏହି ଅନୁଭୂତି ଆସିବ ନାହିଁ। ଏଇଠି ସମ୍ମୁଖ ରହିବା ଦ୍ୱାରା ଖୁସି ଲାଗିଛି, କାହିଁକିନା ବାବା ନିଜେ ବସି ବୁଝାଉଛନ୍ତି। ସେଠାରେ ଆଉ କେହି ବୁଝାଇବେ ତ ବୁଦ୍ଧିଯୋଗ କୁଆଡ଼େ କୁଆଡ଼େ ଚାଲି ଯାଉଥିବ। କହନ୍ତି ନା, ଗୋରଖଧନ୍ଦାରେ ବୁଡ଼ି ରହିଛନ୍ତି, ଫୁର୍ସତ କେଉଁଠି ମିଳୁଛି? ମୁଁ ତୁମକୁ ବୁଝାଉଛି, ତୁମେ ମଧ୍ୟ ଜାଣୁଛ ବାବା ଇଏ ମୁଖ ଦ୍ୱାରା ଆମକୁ ବୁଝାଉଛନ୍ତି। ଏହି ମୁଖର ମଧ୍ୟ କେତେ ମହିମା ଅଛି। ଗୌମୁଖରୁ ଅମୃତ ପିଇବା ପାଇଁ କୁଆଡ଼େ କୁଆଡ଼େ ଯାଇ ଧକ୍କା ଖାଆନ୍ତି। ଭକ୍ତି ମାର୍ଗରେ କେତେ କଷ୍ଟ କରି ଯାଇଥାନ୍ତି। ମନୁଷ୍ୟ ବୁଝନ୍ତି ନାହିଁ ଯେ ଏହି ଗୌମୁଖ କ'ଣ। କେତେ ବଡ଼ ବଡ଼ ବିଜ୍ଞ ମନୁଷ୍ୟମାନେ ସେଠାକୁ ଯାଇଥାନ୍ତି। ଏଥିରେ ଲାଭ କ'ଣ? ଆହୁରି ସମୟ ମଧ୍ୟ ନଷ୍ଟ ହୁଏ। ବାବା କହୁଛନ୍ତି, ଏହି ସୂର୍ଯ୍ୟାସ୍ତ ଆଦି କ'ଣ ଦେଖିବ? ଏଥିରେ ତ କିଛି ଲାଭ ହିଁ ନାହିଁ। ପାଠ ପଢ଼ାରେ ହିଁ ଲାଭ ଅଛି। ଗୀତାରେ ମଧ୍ୟ ପାଠ ପଢ଼ା କଥା ହିଁ ରହିଛି ନା। ଗୀତାରେ କୌଣସି ହଠଯୋଗ ଆଦିର କଥା ନାହିଁ। ସେଥିରେ ତ ରାଜଯୋଗ ସମ୍ବନ୍ଧୀୟ ଜ୍ଞାନ ଅଛି। ତୁମେ ଆସୁଛ ମଧ୍ୟ ରାଜପଦ ନେବା ପାଇଁ। ତୁମେ ଜାଣିଛ ଏଇ ଆସୁରୀ ଦୁନିଆରେ ତ କେତେ ଲଢ଼େଇ ଝଗଡ଼ା ଆଦି ହେଉଛି। ବାବା ତ ଆମକୁ ଯୋଗବଳ ଦ୍ୱାରା ପାବନ କରାଇ ବିଶ୍ୱର ମାଲିକ କରିଦେଉଛନ୍ତି। ଦେବୀମାନଙ୍କୁ ଅସ୍ତ୍ର ଦେଇଛନ୍ତି, କିନ୍ତୁ ବାସ୍ତବରେ ଏଥିରେ ଅସ୍ତ୍ର ଆଦିର କୌଣସି କଥା ନାହିଁ। କାଳୀଙ୍କୁ ଦେଖ, କେତେ ଭୟାନକ ରୂପ କରିଦେଇଛନ୍ତି। ଏସବୁ ନିଜ ନିଜର ମନର ଭ୍ରାନ୍ତି ଅନୁସାରେ ବସି ତିଆରି କରିଛନ୍ତି। ଦେବୀମାନେ କ'ଣ କେହି ଏପରି 4 8 ଭୁଜା ବିଶିଷ୍ଟ ହୋଇପାରିବେ କି? ଏହା ହେଉଛି ସବୁ ଭକ୍ତି ମାର୍ଗ। ତେଣୁ ବାବା ବୁଝାଉଛନ୍ତି, ଏହା ଏକ ବେହଦର ନାଟକ। ଏଥିରେ କାହାର ନିନ୍ଦା ଆଦିର କଥା ନାହିଁ। ଅନାଦି ଡ୍ରାମା ତିଆରି ହୋଇଛି। ଏଥିରେ କିଛି ବି ଫରକ ପଡ଼େ ନାହିଁ। ଜ୍ଞାନ କାହାକୁ କୁହାଯାଏ ଏବଂ ଭକ୍ତି କାହାକୁ କୁହାଯାଏ, ଏହା ବାବା ବୁଝାଉଛନ୍ତି। ଭକ୍ତି ମାର୍ଗରେ ପୁନର୍ବାର ତୁମକୁ ଅତିକ୍ରମ କରିବାକୁ ହେବ। ଏହିପରି ହିଁ ତୁମେ 84 ଚକ୍ର ପରିକ୍ରମା କରି କରି ତଳକୁ ଆସିଛ। ଏହା ଅନାଦି ପୂର୍ବ ନିର୍ଦ୍ଧାରିତ ବହୁତ ବଢ଼ିଆ ନାଟକ ଅଟେ, ଯାହାକି ବାବା ବୁଝାଉଛନ୍ତି। ଏହି ଡ୍ରାମାର ରହସ୍ୟ ଜାଣିବା ଦ୍ୱାରା ତୁମେ ବିଶ୍ୱର ମାଲିକ ହୋଇଯାଉଛ। ଏହା କେତେ ଆଶ୍ଚର୍ଯ୍ୟଜନକ କଥା ନା? ଭକ୍ତି କିପରି ଚାଲେ ଏବଂ ଜ୍ଞାନ କିପରି ଚାଲୁଛି, ଏହି ଖେଳ ଅନାଦି ତିଆରି ହୋଇଛି। ଏଥିରେ କିଛି ବି ପରିବର୍ତ୍ତନ ହୋଇପାରିବ ନାହିଁ। ସେମାନେ ତ କହିଦିଅନ୍ତି ବ୍ରହ୍ମରେ ଲୀନ ହୋଇଗଲେ, ଜ୍ୟୋତି ଜ୍ୟୋତିରେ ମିଶିଗଲା। ଏହା ହେଉଛି ସଂକଳ୍ପର ଦୁନିଆ। ଯାହାକୁ ଯାହା ଆସୁଛି ତାହା କହି ଚାଲିଛନ୍ତି। ଏହା ତ ପୂର୍ବ ନିର୍ଦ୍ଧାରିତ ଖେଳ। ମନୁଷ୍ୟ ସିନେମା ଦେଖିକରି ଆସନ୍ତି, କ'ଣ ତାକୁ ସଂକଳ୍ପର ଖେଳ କୁହାଯିବ? ବାବା ବସି ବୁଝାଉଛନ୍ତି, ସନ୍ତାନମାନେ, ଏହା ହେଉଛି ବେହଦର ନାଟକ, ଯାହାର କି ଅବିକଳ ଭାବେ ପୁନରାବୃତ୍ତି ହେବ। ବାବା ହିଁ ଆସି ଜ୍ଞାନ ଦେଉଛନ୍ତି, କାହିଁକି ନା ସେ ଜ୍ଞାନର ସାଗର ଅଟନ୍ତି। ମନୁଷ୍ୟ ସୃଷ୍ଟ ବୀଜରୂପ ଅଟନ୍ତି, ଚୈତନ୍ୟ ଅଟନ୍ତି। ତାଙ୍କଠାରେ ହିଁ ସାରା ଜ୍ଞାନ ଅଛି। ମନୁଷ୍ୟମାନେ ତ ଲକ୍ଷ ଲକ୍ଷ ବର୍ଷ ଆୟୁ ଦେଖାଇ ଦେଇଛନ୍ତି। ବାବା କହୁଛନ୍ତି, କଳ୍ପର ଆୟୁ କ'ଣ ଏତେ ହୋଇଛି ପାରିବ? ଯଦି ବାଇସ୍କୋପ ୟାନି ସିନେମା ଲକ୍ଷ ଲକ୍ଷ ବର୍ଷର ହେବ, ତେବେ କାହାର ବୁଦ୍ଧିରେ ରହିବ ନାହିଁ। ତୁମେ ତ ସବୁ କଥା ବର୍ଣ୍ଣନା କରୁଛ, ଲକ୍ଷ ଲକ୍ଷ ବର୍ଷର କଥା କିପରି ବର୍ଣ୍ଣନା କରିବ? ତେଣୁ ଏହା ହେଉଛି ସବୁ ଭକ୍ତି ମାର୍ଗ। ତୁମେ ହିଁ ଭକ୍ତି ମାର୍ଗରେ ଅଭିନୟ କଲ, ଏହିପରି ଦୁଃଖ ଭୋଗ କରି କରି ଏବେ ଶେଷରେ ଆସି ପହଞ୍ଚୁଛ। ସାରା ବୃକ୍ଷ ବର୍ତ୍ତମାନ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଆସି ପହଞ୍ଚିଗଲାଣି। ଏବେ ସେଠାକୁ ଯିବାକୁ ହେବ। ତେଣୁ ନିଜକୁ ବା ହାଲକା କରିଦିଅ। ଇଏ ବ୍ରହ୍ମା ବାବା ମଧ୍ୟ ନିଜକୁ ହାଲକା କରିଦେଲେ ନା, ତେବେ ସବୁ ବନ୍ଧନ କଟିଯିବ। ନଚେତ୍ ପିଲାପିଲି, ଧନ, କାରଖାନା, ଗ୍ରାହକ, ରାଜତ୍ୱ ଆଦି ସବୁ ମନେ ପଡ଼ୁଥିବ। ଯଦି ଧନ୍ଦା ହିଁ ଛାଡ଼ିଦେଲ, ତେବେ ପୁଣି କାହିଁକି ମନେ ପଡ଼ିବ? ଏଠାରେ ତ ସବୁକିଛି ଭୁଲିବାକୁ ହେବ। ଏସବୁକୁ ଭୁଲି ନିଜର ଘର ଏବଂ ରାଜଧାନୀକୁ ମନେ ପକାଇବାକୁ ହେବ।
ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ଶାନ୍ତିଧାମକୁ ରୁ ପୁଣି ଆମକୁ ଏଠାକୁ ଆସିବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଅ। ଏହାକୁ ହିଁ ଯୋଗ ଅଗ୍ନି କୁହାଯାଏ। ଏହା ରାଜଯୋଗ ଅଟେ ନା? ତୁମେ ରାଜଋଷି ଅଟ। ଋଷି ପବିତ୍ରକୁ କୁହାଯାଏ। ତୁମେ ରାଜପଦ ନେବା ପାଇଁ ପବିତ୍ର ହେଉଛ। ବାବା ହିଁ ତୁମକୁ ସବୁ ସତ କହୁଛନ୍ତି। ତୁମେ ବି ବୁଝୁଛ ଏହା ହେଉଛି ନାଟକ। ତେଣୁ ସବୁ ଆକ୍ଟରମାନେ ଏଠାରେ ନିଶ୍ଚୟ ରହିବା ଦରକାର। ପୁଣି ବାବା ସମସ୍ତଙ୍କୁ ନେଇଯିବେ। ଏହିମାନେ ଈଶ୍ୱରଙ୍କର ବରଯାତ୍ରୀ ଅଟନ୍ତି ନା? ସେଠାରେ ବାପା ଏବଂ ସନ୍ତାନମାନେ ରୁହନ୍ତି, ପୁଣି ଏଠାକୁ ଅଭିନୟ କରିବା ପାଇଁ ଆସନ୍ତି। ବାବା ତ ସର୍ବଦା ସେଇଠାରେ ହିଁ ରହୁଛନ୍ତି। ବାବା କହୁଛନ୍ତି, ମୋତେ ସମସ୍ତେ ଦୁଃଖ ସମୟରେ ହିଁ ମନେ ପକାଇଥାନ୍ତି। ସେଠାରେ ପୁଣି ମୁଁ କ'ଣ କରିବି? ତୁମକୁ ଶାନ୍ତିଧାମ ସୁଖଧାମକୁ ପଠାଇଦେଲି, ଆଉ କ'ଣ ଦରକାର? ତୁମେ ସୁଖଧାମରେ ଥିଲ, ବାକି ଅନ୍ୟ ସବୁ ଆତ୍ମାମାନେ ଶାନ୍ତିଧାମରେ ଥିଲେ। ପୁଣି କ୍ରମାନୁସାରେ ଆସିବାରେ ଲାଗିଲେ। ନାଟକ ଏବେ ଶେଷ ହେଲା। ବାବା କହୁଛନ୍ତି, ସନ୍ତାନମାନେ ଏବେ ବେଖାତିର କର ନାହିଁ। ପବିତ୍ର ତ ନିଶ୍ଚୟ ହେବାକୁ ପଡ଼ିବ। ବାବା କହୁଛନ୍ତି, ଡ୍ରାମାନୁସାରେ କଳ୍ପ ପୂର୍ବ ଭଳି ଏହି ଅଭିନୟ ଚାଲିଛି। ତୁମ ପାଇଁ ମୁଁ ଡ୍ରାମା ଅନୁସାରେ ପ୍ରତି କଳ୍ପରେ ଆସୁଛି। ନୂଆ ଦୁନିଆକୁ ଏବେ ଯିବାକୁ ହେବ ନା? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ: ଏବେ ଏହି କଳ୍ପବୃକ୍ଷ ପୁରୁଣା ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲାଣି। ଆତ୍ମାକୁ ନିଜ ଘରକୁ ଫେରିବାକୁ ହେବ। ସେଥିପାଇଁ ନିଜକୁ ସମସ୍ତ ବନ୍ଧନରୁ ମୁକ୍ତ କରି ହାଲୁକା କରିବାକୁ ହେବ। ଏଠିକାର ସବୁକିଛି ବୁଦ୍ଧିରୁ ଭୁଲିଯିବାକୁ ହେବ। 2 ନମ୍ବର, ଅନାଦି ଡ୍ରାମାକୁ ବୁଦ୍ଧି ରଖି କୌଣସି ପାଠଧାରୀକୁ ନିନ୍ଦା କରିବାର ନାହିଁ। ଡ୍ରାମାର ରହସ୍ୟକୁ ବୁଝି ବିଶ୍ୱର ମାଲିକ ହେବାର ଅଛି। ବରଦାନ: ଶାନ୍ତିର ଶକ୍ତି ଦ୍ୱାରା ଆତ୍ମା ଶକ୍ତିର ଉଡ଼ାଣରେ ତୀବ୍ର ଗତି କରୁଥିବା ବିଶ୍ୱ ପରିବର୍ତ୍ତକ ଭବ। ବିଜ୍ଞାନର ସାଧନ ଗୁଡ଼ିକର ବେଗକୁ ବିଜ୍ଞାନ ଦ୍ୱାରା ଖଣ୍ଡନ ମଧ୍ୟ କରାଯାଇପାରିବ ଏବଂ ତାକୁ ଆୟତ୍ତ ମଧ୍ୟ କରାଯାଇପାରିବ। କିନ୍ତୁ ଆତ୍ମାର ଗତିକୁ ଆଜି ପର୍ଯ୍ୟନ୍ତ କେହି ଧରିପାରି ନାହିଁ କି ଧରିପାରିବେ ନାହିଁ। ଏଥିରେ ବିଜ୍ଞାନ ନିଜକୁ ଫେଲ୍ ଅନୁଭବ କରୁଛି। ଯେଉଁଠାରେ ବିଜ୍ଞାନର ଶକ୍ତି ଫେଲ୍ ମାରିଥାଏ, ସେଠାରେ ଶାନ୍ତିର ଶକ୍ତି ଦ୍ୱାରା ଅର୍ଥାତ୍ ଯୋଗ ଶକ୍ତି ଦ୍ୱାରା ଯାହା ଇଚ୍ଛା ତାହା କରିପାରିବ। ତେଣୁ ଆତ୍ମା ଶକ୍ତିର ଉଡ଼ାଣ ତୀବ୍ର ଗତିରେ କର। ଏହି ଶକ୍ତି ଦ୍ୱାରା ଚାହେ ସ୍ୱର ପରିବର୍ତ୍ତନ, ଚାହେ କାହାର ମନୋବୃତ୍ତିର ପରିବର୍ତ୍ତନ, ବାତାବରଣ ପରିବର୍ତ୍ତନ କରି ବିଶ୍ୱ ପରିବର୍ତ୍ତକ ହୋଇପାରିବ। ତେବେ ତୀବ୍ରତାର ଚିହ୍ନ ହେଲା ଭାବିବା ମାତ୍ରକେ ହୋଇଯିବା। ସ୍ଲୋଗାନ: ଶିକ୍ଷାଦାତା ହେବା ସହିତ ଦୟାଳୁ ହୋଇ ସମସ୍ତଙ୍କର ସହଯୋଗୀ ହୁଅ। ଆଚ୍ଛା, ଓମ୍ ଶାନ୍ତି।